ମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ଆମେ ଦର୍ଶନ କରିନଥିଲୁ। ଏବେ ଭିତରକୁ ଯାଉଛୁ ଦର୍ଶନ କରିବା ପାଇଁ। ଚାଲନ୍ତୁ ଭିତରକୁ ଯିବା। ଏବେ ଦର୍ଶନ ସରିଗଲାଣି, ଆମେ ଦର୍ଶନ କରିସାରିଲୁଣି। ଏବେ ଟିକେ ଚାରିପାଖରେ ବୁଲୁଛୁ।
ତଳକୁ କଣ କିଣିଦେବି?
ଏବେ ଆମ ଦର୍ଶନ ସରିଗଲାଣି, ଆମେ ବାହାରକୁ ପଳେଇ ଆସିଲୁଣି। ଏଠି କିଛି ପ୍ରସାଦ ସମସ୍ତଙ୍କୁ ଦେଲେ, ଆମେ ଟିକେ ପ୍ରସାଦ ପାଇଦେବୁ, ତାପରେ ଆମେ ଏବେ ରିଟର୍ନ ଘରକୁ ଯିବୁ। ଆମେ ଏବେ ପଳେଇ ଆସିଲୁ ବସ୍ ଷ୍ଟାଣ୍ଡ। ବସ୍ରେ ଏବେ ଆମେ ଏବେ ସମସ୍ତେ ଫେରିବୁ।
କେମିତି ଲାଗୁଛି?
ଓହ୍ଲେଇ ସାରିଲୁଣି ବସ୍ରୁ। ଛୁଆମାନେ ଏଠି ଟିକେ ଷ୍ଟିକ୍ ଖାଉଥିଲେ।
ଏପଟେ ଆଉ ଗୋଟେ କଣ ତୋର?
ହେଲାଣି ଯେହେତୁ ପୁଣି ଯାଇକି ଆମେ ରୋଷେଇ କରିବା ମାନେ ଇଏରେ ନାହୁଁ କି ଏତେ ଟାୟାର୍ଡ଼। ଆମେ ପଳେଇ ଆସିଲୁ 1ଟା ବେଳେ ଖାଇ ଦେଇକି ପଳେଇବୁ।
ଖାଇ ଆସିଲା।
ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଏତେ ଖରାପ ଥିଲା ଯେ ମାନେ ବିଲକୁଲ ବି ଖାଇବାକୁ ନଥିଲା, ବାସି ଖାଇବା ଦେଇ ଦେଇଥିଲେ। ଯାହା ବି ସେ ରୁଟି ମିଠା ଟିକେ ଲଗେଇ ଛୁଆମାନଙ୍କୁ ଖୁଆଇଦେଲୁ।
ଏବେ ଆମେ ସମସ୍ତେ ଫେରିଲୁ। ଫେରିଲୁ ଆମେ ସମସ୍ତେ, ପୁରା ଥକାରେ ପହଞ୍ଚିଲୁ ଏବେ।
ଦିନରେ ସକାଳ ହେଇଯାଇଛି।
ଏଇଠି ବସି ପରିବା ଛଡଉଛି, ଆଉ ଜଣେ ସେଠି ରୋଷେଇ କରୁଛି।
ଆମର ଏଠି ବସିକି ପରିବା କଟେଇ କରି ଖାଇବା, ତାପରେ ଆମେ ଘରକୁ ରିଟର୍ନ ପୁଣି ଫେରିବା।
ଆମେ ଏବେ ରେଡି ହେବୁ ଘରକୁ ଯିବା ପାଇଁ।
ଏବେ ଆମେ ଏଠି ବସିଗଲୁ ଖାଇବା ପାଇଁ। ପୁରୀ ତା ସହିତ ଆଳୁଦମ ହେଇଥିଲା। ସମସ୍ତେ ବସିଗଲୁ ଏକାଠି ଖାଇବା ପାଇଁ। ମାନେ ସବୁ ଖାଇସାରିଲେଣି, ଆମେ ଏବେ ଖାଉଛୁ, ତାପରେ ବାହାରିବୁ ଘରକୁ।
ଆମେ ଏବେ ଚାଲିଲୁ ଆମ ଘରକୁ।
ଆମ ମାନେ ଆମ କ୍ଲାସମେଟ୍ ଏଇଠି ଗୋଟେ ପୁଅ ଛୁଆଟା ରହୁଥିଲା, ସେଠି ତା ସହିତ ଟିକେ ଦେଖା ହେଇଗଲା, ତା ସହିତ ଟିକେ କଥା ହେଉଥିଲୁ। ଏଠି ଗାଡ଼ି ପାଇଁ ଅପେକ୍ଷା କରିଛୁ। ଏବେ ଆମେ ଗାଡ଼ି ଆସିଲେ ଆମେ ଘରକୁ ପଳେଇ ଆସିବୁ ସମସ୍ତେ। ଏବେ ଆମେ ଫାଇନାଲି ଆସିକି ଆମେ ଘରେ ପହଞ୍ଚି ସାରିଲୁଣି। ଓହ୍ଲେଇଲୁ ଜଷ୍ଟ ଗାଡ଼ିରେ।
ବାହାରିଲା ତ ଭଲ।
ଏବେ ନିଜ ନିଜ ଘରକୁ ଆମେ ଫେରିଯିବୁ। ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ।
ଖେଳ ଛୁଟି ହେଲା, ଚାଲ।
ଭିଡ଼ିଓଟିକୁ ଏଇଠୁ ଏଣ୍ଡ କରୁଛୁ। ଜୟ।